ହରି ଓମ୍, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରା। ବର୍ତ୍ତମାନ ଆମେ ନେମାଳ ପଦ୍ମବନରେ ବସିଛୁ। ଆମ ସହିତ ଆସି ପହଞ୍ଚିଛନ୍ତି ବଣେଇରୁ ଦୁଇ ଜଣ ଭକ୍ତ। ତେଣୁ ସେ ଯେଉଁ ବଣେଇରୁ ଆସିଛନ୍ତି, ବାଣେଶ୍ୱର ମହାଦେବଙ୍କ କଥା, ଯାହା ଶୋଣିତ କଟକରେ ବାଣାସୁର ଶିବଙ୍କୁ ପୂଜା କରୁଥିଲେ। ଯେଉଁ ଶୋଣିତ କଟକର ନାଁ ବଣେଇ ନାମରେ ନାମିତ ଅଛି। ତେଣୁ ତାଙ୍କ ସହିତ ଟିକେ କଥା ହେବା, ସେ କ'ଣ କହୁଛନ୍ତି ସେ ବଣେଇ ବାବଦରେ ଆଉ ସେ ବାଣେଶ୍ୱର ମହାଦେବଙ୍କ ବାବଦରେ। କ'ଣ ଆପଣ ନାଁ ହେଲା?
ମୋ ନାଁ ହେଉଛି କମଳେଶ ପ୍ରସାଦ ମିଶ୍ର। ମୋ ନାଁ ହେଉଛି କମଳେଶ ପ୍ରସାଦ ମିଶ୍ର। ବଣେଇରୁ ମୁଁ ଆସିଛି, ସୁନ୍ଦରଗଡ଼ ଜିଲ୍ଲା ବଣେଇରୁ ମୁଁ ଆସିଛି।
ଆଚ୍ଛା, କ'ଣ ତା ବାବଦରେ କହୁଛନ୍ତି, ଠାକୁରଙ୍କ ବାବଦରେ, ଯେଉଁ ଅଛନ୍ତି ମହାଦେବ?
ସେଠି ହେଲେ ସେଠି ଯିଏ ବାବା ବାଣେଶ୍ୱର ମହାଦେବ ସେଠି ଯିଏ ଅଛନ୍ତି, ଆମର ପୌରାଣିକ ଆଖ୍ୟା କହେ, ବଣେଇର ପୂର୍ବ ନାମ ଥିଲା ଶୋଣିତ ନଗର। ବାଣାସୁରଙ୍କର ସେଠି ରାଜୁତି ଚାଲିଥିଲା। ସିଏ ଭଗବାନ ଶିବଶଙ୍କରଙ୍କୁ ସେଠି ବାଣେଶ୍ୱର ମହାଦେବ ନାମରେ ସେଠି ସ୍ଥାପନ କଲେ। ତାପରେ ସେ ବାଣେଶ୍ୱର ମହାଦେବ ସେଇ କାଳରୁ ସେ ଅଛନ୍ତି। କାଳକ୍ରମେ ସେ ଗୁପ୍ତ ହେଇଯାଇଥିଲେ। ସେ ପଛେ ସେ ଆବିର୍ଭାବ ହେଇଛନ୍ତି ପାତାଳ। ପାତାଳ ସହିତ ବାଣେଶ୍ୱରଙ୍କର ପୁରା ସଂଯୋଗ ରହିଛି। ଆଉ ସେଇଠି ସେ ହେଉଛନ୍ତି ଯୁଗ୍ମଲିଙ୍ଗ, ଶିବ ଆଉ ପାର୍ବତୀ, ସେ ଯୁଗଳ ମୂର୍ତ୍ତି। ଆଉ
ଆଚ୍ଛା, ସେଠି କ'ଣ ଲିଙ୍ଗ ନା ମୂର୍ତ୍ତି?
ଲିଙ୍ଗ ଅଛନ୍ତି, କିନ୍ତୁ ସେ ଯୁଗ୍ମଲିଙ୍ଗ।
ତେଣୁ ଯାହା ହଉ, ଆଜିକାର କଥା ଆମେ ଗୋଟେ ସନ୍ଧାନ ପାଇଲେ ଯେ କି ବଣେଇରେ ଯେଉଁ ବାଣାସୁର ସ୍ଥାପନ କରିଥିଲେ ଶିବଙ୍କୁ, ଶିବଙ୍କ ବଳରେ ତ୍ରିପୁର ସାଧନ କରିଥିଲେ। ତେଣୁ ତାଙ୍କରି କଥା, ଯାହା ଇତିହାସର କଥା, ପୁରାଣର କଥା, ତାହା ଆଜି ସାକ୍ଷ୍ୟ ପ୍ରତ୍ୟକ୍ଷରେ ଆମେ ଦେଖିବାକୁ ଯାଉଛେ ଯେ କି ଆପଣମାନେ ଜାଣୁଛନ୍ତି ଇଏ ବଣେଇ କଥା, ବହୁତ କଥା। ତେଣୁ ଆମ ସହିତ ସେଇ ଗାଁର ଆଉ ଜଣେ ଭକ୍ତ ମଧ୍ୟ ଅଛନ୍ତି। ବାବା, ତୁମ ନାଁ କ'ଣ ହେଲା?
ସଚିଦାକାନ୍ତ ନନ୍ଦ।
ସଚିଦାକାନ୍ତ ନନ୍ଦ। କ'ଣ କରନ୍ତି? ଆଚ୍ଛା, ତେଣୁ ଏ ଠାକୁରଙ୍କ ବାବଦରେ ଆପଣ ନିୟୋଜିତ ଅଛନ୍ତି। ଆଚ୍ଛା, ଯାହା ହଉ, ବହୁତ କଥା, ଧନ୍ୟବାଦ।
ଆଉ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ବଟ ସଂହିତାରେ ମଧ୍ୟ ବାଣେଶ୍ୱରଙ୍କର ନାଁ ଉଲ୍ଲେଖ ଅଛି ଏବଂ ତତ୍ତ୍ୱବୋଧିନୀରେ ମଧ୍ୟ ଉଲ୍ଲେଖ ରହିଛି।
ବାଣେଶ୍ୱର ଶିବଙ୍କୁ ସନ୍ତୁଷ୍ଟ କରିକି।
ଯାହା ହଉ, ଏ ମାଳିକା ପଢ଼ିବା ପରେ ଏମାନେ ମହାପୁରୁଷଙ୍କ ପୀଠରେ ଆସି ପହଞ୍ଚିଛନ୍ତି ଆଉ ମହାପୁରୁଷ ଲେଖିଥିବା ପୋଥିରୁ ସେ ତାର ସନ୍ଧାନ ପାଇଛନ୍ତି। ତେଣୁ ଆଗାମୀ ଦିନକୁ ଏ ତଥ୍ୟ ପୁଣି ଆଗକୁ ଆମେ ନେଇଯିବା, ଯଦି ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ରହେ, ଆପଣମାନେ ଆମ ସହିତ ଯୋଡ଼ି ହେଇ ରହନ୍ତି। ଏତିକି କହିବାଣିକି ଆଜି ବିରାମ ଦେବା। ତେଣୁ ଆଗାମୀ ଦିନକୁ ପୁଣି ଯୋଡ଼ି ହେବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରା।